ଛୁଆଙ୍କ ମୁହଁକୁ ଅନେଇ ସବୁ ପାସୋରି ଦିଏ। ଏଇନା 4 ଦିନ ହେଲା ତାକୁ ଦେଖିପାରୁନି ନା କିଛି କରିପାରୁନି।
ଧନରେ, ତୁ କୁଆଡ଼େ ଗଲୁ? ଏ ଧନ, କୁଆଡ଼େ ଗଲୁ? ଫେରିଆରେ। ତୋ ପାଇଁ 3 ଦିନ ହେଲା ଖିଆପିଆ ନାହିଁ। ଏ ଧନ, ଫେରିଆ। କୁଆଡ଼େ ଗଲା ମୋ ପୁଅ? ସ୍କୁଲ ଯାଉଛି କହି ଯାଇଥିଲା ଯେ ଯାଇଛି, ଆଉ ଫେରୁନି। ମୋ ପୁଅକୁ ମୋ ପାଖକୁ ଫେରାଇ ଆଣ, ଟିକେ ଦୟା କର, ମୋ ପୁଅକୁ ଫେରାଇ ଆଣ। କାନ୍ଦି କାନ୍ଦି ନିଜ ପୁଅକୁ ଫେରାଇ ଆଣିବାକୁ ଗୁହାରି କରୁଛି ଜଣେ ମା। 3 ଦିନ ହେଲା ପୁଅ ଫେରିନି ଘରକୁ। ଖାଲି ଏ ମାର ପୁଅ ନୁହଁ, ଆଉ ଜଣେ ମାର ପୁଅ ବି କେଉଁଆଡ଼େ ଚାଲିଯାଇଛି। ଯାହା ପରେ ଘରେ ଆଉ ଚୁଲି ଜଳୁନି। ସମସ୍ତେ ଅନେଇ ବସିଛନ୍ତି ପୁଅର ଫେରିବା ବାଟକୁ।
ପୁଅ ଗଲାଣି 3 ଦିନ ହେଲାଣି ସ୍କୁଲକୁ ଯାଇଛି କହିକିନି। ଘରେ ଖାଇଲେ ପିଇଲେ, ସ୍କୁଲକୁ ଭାଇ ଭଉଣୀ ସାଙ୍ଗ ହେଇକି ଗଲେ ସ୍କୁଲରୁ, କିନ୍ତୁ ସ୍କୁଲକୁ ଯାଇନି। ସ୍କୁଲ ଗେଟ୍ ପାଖରୁ କୁଆଡ଼େ ଯାଇଛି କିନ୍ତୁ ଜାଣିନୁ। କିନ୍ତୁ ସାର୍ଙ୍କ କତିକି ଫୋନ୍ କଲୁ, ସାର୍ କହିଲେ ଯେ ସ୍କୁଲକୁ ସେ ଆସିନାହିଁ। ତାପରେ ସବୁଆଡ଼କୁ ଫୋନ୍ କଲି, ପିଲା ଆସି କହିଲେ ପୁଅ ଜି ସ୍କୁଲକୁ ଯାଇନି ଘୁଙ୍ଗୁରୁ ବୋଲିକି। କିନ୍ତୁ ଖୋଜିଲି କ'ଣ, ସବୁ ବନ୍ଧୁବାନ୍ଧବ, ବାପ ଘର, ଭଉଣୀ ଘର, ସବୁ ଜାଗାକୁ ଫୋନ୍ କଲି। ତାଙ୍କ ବାପାଙ୍କ କତିକି ବି ଫୋନ୍ କଲି, ସେ ବି କହିଲେ କୁଆଡ଼େ ଯାଇଛି ଦେଖେ। ସମସ୍ତଙ୍କୁ ନେଇ ଖୋଜେଇଲି, କିନ୍ତୁ କେଉଁଠି ପୁଅକୁ ପାଇଲିନି ନା। ଏପର୍ଯ୍ୟନ୍ତ 3 ଦିନ ହେଲାଣି ମୁଁ ପୁଅର ଖବର କିଛି ବି ପାଉନି।
କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଞ୍ଚଳରେ ଗୋଟିଏ ଦିନରେ ଏକା ସାଙ୍ଗରେ ଦୁଇ ନାବାଳକ ଛାତ୍ର ନିଖୋଜ ହୋଇଯାଇଛନ୍ତି। ଏହି ଦୁଇ ଜଣ ନାବାଳକ ଛାତ୍ର ହରିଅଙ୍କ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ନ୍ତି। ଗତ 8 ତାରିଖ ଶୁକ୍ରବାର ଦିନ ଦୁଇ ନାବାଳକ ଛାତ୍ର ସକାଳୁ ସ୍କୁଲକୁ ଯାଇ ଆଉ ଘରକୁ ଫେରିନାହାନ୍ତି। ସ୍କୁଲକୁ ଯିବା ବାଟରୁ ହିଁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଯାହାପରେ କୁଦାନଗରୀ ଥାନାରେ ଅଭିଯୋଗ କରିଛନ୍ତି ପରିବାର।
ଘଟଣା କ'ଣ, ଗତ 3 ଦିନ ହେବ ଆମ ମୋ ପୁଅ ସ୍କୁଲ ଯାଇଥିଲା, ସ୍କୁଲରୁ ନିଖୋଜ ଅଛି 2 ଜଣ ପିଲା। ସ୍କୁଲରୁ ଫେରା ଆମେ 3 ଦିନ ଖୋଜିଲେ, ଆମ ଚୁଲି ଜାଳା, ଚୁଲି ଜଳୁନି ଏପର୍ଯ୍ୟନ୍ତ, ରୋଷେଇବାସ ନାହିଁ, ଖିଆ ପିଇବା ନାହିଁ। ସ୍କୁଲକୁ ନାଇଁ ଖୋଜି ଖୋଜି ଆମେ ଅପେକ୍ଷା କରୁଛୁ। ଆମେ ସକାଳେ 9:30 ଯାଏ, 4ଟାରୁ ଆସେ। 4ଟା ଦେଖିଲୁ, 4ଟା କ୍ରସ୍ କଲେ ଆମେ ପାଉନୁ। ଦୁନିଆ ବନ୍ଧୁବାନ୍ଧବ ଖୋଜି ଖାଜି, ବନ୍ଧୁବାନ୍ଧବ, ସାଙ୍ଗସାଥି, ତାଙ୍କ ସାହିରେ ଖୋଜିଲୁ, ଭାଡ଼ିଗୋଳରେ, ସେଠି ବି ନାହିଁ। ଆମେ 3 ଦିନ ହେଲା ଖୋଜୁଛୁ। ରାତି ଦିନ ଗଲା ଦିନ ରାତି 2ଟା ଖୋଜିଲୁ।
କୁଦାନଗରୀ ଥାନା ଭାରିଗୋଳ ଗାଁର 13 ବର୍ଷୀୟ ଶୁଭଙ୍କର ମଲ୍ଲିକ ଓ ଦକ୍ଷିଣ ଖଣ୍ଡ ଭୋଳ ଗାଁର 13 ବର୍ଷୀୟ ସୋନୁ ମଲ୍ଲିକ ଗତ ଶୁକ୍ରବାର ସ୍କୁଲ ଯିବାକୁ କହି ନିଜ ନିଜ ଘରୁ ବାହାରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ସେମାନେ ପଢ଼ୁଥିବା ହରିଅଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ନଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଘରେ ଦୁହେଁ ପହଞ୍ଚି ନଥିବାରୁ ଘର ଲୋକ ଦୁହିଁଙ୍କୁ ଖୋଜାଖୋଜି କରି ନ ପାଇବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଜିକୁ 3 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ନିଖୋଜ ଦୁଇ ନାବାଳକ ଛାତ୍ରଙ୍କର ପତ୍ତା ମିଳିପାରିନି। ଶୁଭଙ୍କର ଓ ସୋନୁ ନିଖୋଜ ହେବା ପରେ ତାଙ୍କ ପରିବାରରେ ଚୁଲି ଜଳୁନି କି ଆଖିରୁ ଲୁହ ଶୁଖୁନି। ତୁରନ୍ତ ଦୁଇ ଜଣ ଛାତ୍ରଙ୍କୁ ଉଦ୍ଧାର ପାଇଁ ପରିବାର ଲୋକେ ବିନୀତ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।